କଟକ ସହରରେ ଗଣେଶ ପୂଜାରୁ ଆରମ୍ଭ ହୋଇଥାଏ ପାର୍ବଣର ଋତୁ। ପୂଜାକୁ ଆଉ ଦିନ କେଇଟା ଥିବାବେଳେ ସବୁଠି ଏବେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ତେବେ ଗଣେଶ ପୂଜା ପାଇଁ ସବୁଠୁ ବେଶୀ ଉତ୍ସାହିତ ଅଛନ୍ତି କଟକ ବକ୍ସି ବଜାର ବଢ଼େଇ ସାହିର ଯୁବକମାନେ। ଲୋକଙ୍କ କହିବା ଅନୁଯାୟୀ, କଳା ପାହାଡ଼ ଆକ୍ରମଣରୁ ରକ୍ଷା ପାଇଯାଇଥିବା 400 ବର୍ଷ ପୁରୁଣା ମୁଗୁନି ପଥରର ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ପଥୁରିଆମାନେ ବକ୍ସି ବଜାର ବଢ଼େଇ ସାହିକୁ ଆଣି ସ୍ଥାପନ କରିବା ସହ ପୂଜା କରୁଛନ୍ତି।
କୁମାର ମହାରଣା, ମୁଁ ଗଣେଶ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଦାୟିତ୍ୱ ତୁଲାଉଛି ବର୍ତ୍ତମାନ। ଆମର କଟକ ସହର ତ ହଜାର ବର୍ଷର ଇତିହାସ। ଇଏ ପୀଠ ହେଉଛନ୍ତି ଆଦି ଗଣେଶଙ୍କ ପୀଠ। କାହିଁ କେଉଁ ପୁରାତନ ଯୁଗରୁ ଏ ପୀଠ ଅଛି, ଠାକୁର ଅଛନ୍ତି। ଯେତେବେଳେ ଲୋକଲୋଚନ ଶୁଣିବାକୁ ମିଳେ, କଟକ ସହର ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲେ, ସେଇ ସମୟରେ ଠାକୁର ଗଡ଼ଚଣ୍ଡୀ କଟକ ଗଡ଼ଖାଇରେ ଥିଲେ। ପୋଖରୀରେ ତାକୁ ଲୁଚେଇ ରଖିଥିଲେ ବଢ଼େଇ ଭାଇମାନେ। ବଢ଼େଇ ସାହିର କିଛି ଭାଇ, ଅନ୍ୟାନ୍ୟ ସହରର ବଢ଼େଇ ଭାଇମାନେ ପୋଖରୀ ଲୁଚେଇ ରଖିଥିଲେ। କାଳକ୍ରମେ ସେଇଠୁ ଉଠେଇ ଆଣି ଶଗଡ଼ରେ ଥୋଇ ଏଠି ଆଣି ଥୋଇକି ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି।
କୁମାର ସାହୁ, ମୁଁ ସ୍ଥାନୀୟ ବାସିନ୍ଦା ଅଟେ ବଢ଼େଇ ସାହିର। ମୁଁ ଏତିକି ଜାଣିବାକୁ ପାଏ ଯେ ଆମର ହଜାର ବର୍ଷ ପୂର୍ବରୁ କଟକ ଇଏ ଗଣେଶ ମୂର୍ତ୍ତି କଟକର ସର୍ବପୁରାତନ ବୁଢ଼ା ଗଣେଶ। ବହୁତ ଲୋକ କହନ୍ତି ଏଠି ବୁଢ଼ା ଗଣେଶ, ସେଠି ବୁଢ଼ା ଗଣେଶ, କିନ୍ତୁ ହେଉଛି ସର୍ବପୁରାତନ ବୁଢ଼ା ଗଣେଶ, ପଥରର ବୁଢ଼ା ଗଣେଶ। ଆଉ କେଶରୀ ରଜା ଯେତେବେଳେ କଟକ ସହର ଫାଷ୍ଟ ସ୍ଥାପନା କରିଥିଲେ, ସେତେବେଳେ ମୂର୍ତ୍ତିକି ସ୍ଥାପନା କରିଥିଲେ। ବଢ଼େଇ ମାନେ ଅକ୍ଳାନ୍ତ ପରିଶ୍ରମ କରି, ସେ ସବୁ ପଥୁରିଆ ଭାଇମାନେ ଯାଆନ୍ତି ରାଜବାଟୀ କାମ କରିବାକୁ। ମରଡା ରଜା ଯେତେବେଳେ ଜାଣିଲେ ତମେ ପଥୁରିଆ ଭାଇ, ଏମାନେ ସେ ଗଣେଶ ମୂର୍ତ୍ତିକି ଆଣିବା ପାଇଁ ଡିମାଣ୍ଡ କଲା, ସେ କହିଲେ ଆପଣମାନେ ନେଇଯାଆନ୍ତୁ। ତେଣୁ ଇଏ ପୀଠ ମାଳିକାରେ ବି ବର୍ଣ୍ଣିତ ଅଛି। ଇଏ ହେଉଛି ଆଦି ଗଣେଶ ପୀଠ ଆଉ ସର୍ବପୁରାତନ ଗଣେଶ। ଏଭଳି ଗଣେଶ ମୂର୍ତ୍ତି କଟକର ବିରଳ, ମିଳିବେନି।
କଳାପାହାଡ଼ର ଆକ୍ରମଣ ପରେ ଯେଉଁ ଧ୍ୱଂସ ବିଧ୍ୱଂସ ସବୁ କଲା, ଓଡ଼ିଶାରେ ଆସି ବାରବାଟୀ ଦୁର୍ଗରେ ଏମିତି ଆକ୍ରମଣ କରି ଏ ଠାକୁରଙ୍କୁ ନେଇ ପୋଖରୀରେ ପକେଇଥିଲା। ସେ ବାବୁ ଯେଉଁ କହିଲେ, ଆମର ବଢ଼େଇ ମାନେ, ବିଶ୍ୱକର୍ମା ଭାଇମାନେ ଆକୁ ଉଦ୍ଧାର କରି ଶଗଡ଼ରେ ଆଣି ଏଠି ସ୍ଥାପନା କରିଥିଲେ। ଇଏ ଏକ କଳା ପଥର, ମୁଗୁନି ପଥରର ମୂର୍ତ୍ତି। ଓଡ଼ିଶାର ବହୁ ଜାଗାରୁ, କୋଣ ଅଣକୋଣରୁ ଲୋକଙ୍କର ମାନସିକ ପୂରଣ ପାଇଁ ଏଠି ଆସନ୍ତି। ଆଉ
ମୋର ଏତିକି ଅଭିଜ୍ଞତା ଅଛି, ମୁଁ ଯେବେଠୁ ଠାକୁରଙ୍କୁ ଜାଣିଛି, ପିଲାବେଳୁ ମୁଁ ଜାଣିଛି ମହାପ୍ରଭୁ ହେଉଛନ୍ତି ବିଘ୍ନ ବିନାଶକ। ଏବେ ମୋର ପିଲାମାନେ ବି ଏଠି ଡେଲି ଆସିକି ପୂଜା କରନ୍ତି। ମୁଁ ମୋ କର୍ମକ୍ଷେତ୍ରକୁ ଗଲାବେଳେ ଡେଲି ଠାକୁରଙ୍କ ମୁହଁ ଯାହା ବି ହେଲେ ଦର୍ଶନ କରିକି ଯାଏ। ଆମର ସେ ଦିନଟେ ଭାରି ସୁରୁଖୁରୁରେ କଟେ।
ତେବେ ଏଠାରେ ଥିବା ଗଣେଶଙ୍କୁ ପୂଜା କରିବାକୁ ସାରା ଓଡ଼ିଶାରୁ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ଲୋକଙ୍କର ବିଶ୍ୱାସ ଅଛି ଯେ ଏଠାରେ ଥିବା ଗଣେଶଙ୍କୁ ଯେଉଁମାନେ ପୂଜା କରନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ସାହିର ମୁରବୀମାନଙ୍କ କହିବା ଅନୁଯାୟୀ, 400 ବର୍ଷ ହେବ ଏହି ଆଦ୍ୟ ଗଣେଶ ବକ୍ସି ବଜାର ବଢ଼େଇ ସାହିରେ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ପ୍ରଭୁ ଗଣେଶଙ୍କ ସହ ପ୍ରଭୁ ଲୋକନାଥ, ପ୍ରଭୁ ରାଧାକୃଷ୍ଣ, ମା ଲକ୍ଷ୍ମୀ, ମା ସରସ୍ୱତୀ ମଧ୍ୟ ପୂଜା ପାଇଥାନ୍ତି। କଟକ ସହରରେ ଏଥର 1100 ଛୋଟ ବଡ଼ ଗଣେଶ ମୂର୍ତ୍ତି ପୂଜା ପାଇବେ। ତଥାପି ବକ୍ସି ବଜାର ବଢ଼େଇ ସାହି ଗଣେଶ ଠାକୁରଙ୍କ ସ୍ୱତନ୍ତ୍ରତା ଭକ୍ତଙ୍କୁ ଆକୃଷ୍ଟ କରିବ। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।